ଗୋଟିଏ ପଟେ ଭାରତ ତାର ପଡ଼ୋଶୀ ଦେଶ ବାଂଲାଦେଶରୁ ଲଗାତାର ଖରାପ ପାଉଥିବା ବେଳେ ଅନ୍ୟପଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦେଶ ଚାଇନାଠାରୁ କିଛି ଭଲ ବାର୍ତ୍ତା ପାଉଛି। ଗତ କିଛି ବର୍ଷ ଧରି ଭାରତ ଏବଂ ଚାଇନା ମଧ୍ୟରେ ରହିଥିବା ତିକ୍ତତା ଏବେ ଦୂର ହେବାରେ ଲାଗିଛି। ପ୍ରକୃତରେ ଗତ କିଛି ମାସ ମଧ୍ୟରେ ଏହି ଦୁଇ ଦେଶ ମଧ୍ୟରେ ଭଲ ଆଲୋଚନା ହୋଇଛି। ଏବେ ଏହି କ୍ରମରେ ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ ଦୁଇଦିନିଆ ଗସ୍ତରେ ଚାଇନା ଯାଇଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର କହିଛି ଯେ ବିକ୍ରମ ମିସ୍ତ୍ରୀ ଜାନୁଆରୀ 26, 27ରେ ବେଜିଂ ଗସ୍ତରେ ଯିବେ। ଗତବର୍ଷ ଅକ୍ଟୋବର 21 ତାରିଖରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ପ୍ରୟାସ ସମ୍ପର୍କରେ ଏକ ଚୁକ୍ତିନାମା ହୋଇଥିଲା। ଏହା ଅନ୍ତର୍ଗତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଡିସେମ୍ବରରେ ଚାଇନା ଗସ୍ତ କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ଉତ୍ତେଜନା ହ୍ରାସ କରିବା ପାଇଁ ପ୍ରୟାସ କରିବା ପାଇଁ ମଧ୍ୟ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀଙ୍କ ଗସ୍ତର ଲକ୍ଷ୍ୟ ରହିଛି। ମିସ୍ତ୍ରୀଙ୍କ ଗସ୍ତ ସମୟରେ ସୀମାପାର ସହଯୋଗ ଏବଂ ଆଦାନ ପ୍ରଦାନ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏଥିରେ କୈଳାସ ମାନସରୋବର ଯାତ୍ରାର ପୁନଃ ଆରମ୍ଭ, ସୀମାପାର ନଦୀ ଏବଂ ସୀମା ବାଣିଜ୍ୟ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଅନ୍ତର୍ଭୁକ୍ତ। ଚାଇନା ସିଧାସଳଖ ବିମାନ ସେବା ଆରମ୍ଭ କରିବା ଏବଂ ଚାଇନା ନାଗରିକଙ୍କୁ ଅଧିକ ଭିସା ପ୍ରଦାନ କରିବା ପାଇଁ ଭାରତ ଉପରେ ଚାପ ପକାଉଛି। ସେହି ସମୟରେ ଭାରତ ୟାରଲୁଙ୍ଗ ଜାଙ୍ଗବୋ ନଦୀର ତଳ ଅଞ୍ଚଳରେ ଏହାର ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ଉପରେ ଚାଇନାକୁ ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରୁଛି। ପ୍ରକାଶ ଥାଉ କି, ଚାଇନା ପୂର୍ବରୁ ପ୍ରତିଶ୍ରୁତି ଦେଇସାରିଛି ଯେ ଏହି ପ୍ରକଳ୍ପ ଭାରତର ତଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳ ପ୍ରବାହକୁ ପ୍ରଭାବିତ କରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।